ମାତ୍ର 1299 ଟଙ୍କାରେ ଆପଣ କରିପାରିବେ ବିମାନ ଯାତ୍ରା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ମିଳିତ ଉଦ୍ୟମରେ ଭିସ୍ତାରା ଏୟାରଲାଇନ୍ସ ଏମିତି ଅଫର ଆଣିଛି। ନିଜର ଷଷ୍ଠ ବାର୍ଷିକୀ ଉତ୍ସବରେ ଯାତ୍ରୀଙ୍କ ଲାଗି ଏମିତି ଦମଦାର ଅଫର ଘୋଷଣା କରିଛି କମ୍ପାନୀ। ତେବେ ମାତ୍ର 1299 ଟଙ୍କା ଦେଇ ଆପଣ ବି ବିମାନରେ ବସିବାର ସୁଯୋଗ ପାଇପାରିବେ। ମିଳିଥିବା ସୂଚନା ଅନୁସାରେ, ବିମାନର ପ୍ରିମିୟମ ଇକୋନୋମିକ୍ ଟିକେଟ୍ 2099 ଟଙ୍କାରୁ ହିଁ ଆରମ୍ଭ ହୁଏ। ଏହା ସହ ବ୍ୟବସାୟୀ ଶ୍ରେଣୀ ବୁକିଂ ହାର 5999 ଟଙ୍କାରୁ ହିଁ ଆରମ୍ଭ ହୁଏ। ତେବେ ଜାନୁଆରୀ 8 ଓ 9 ତାରିଖରେ ଯେଉଁମାନେ ଭିସ୍ତାରାରେ ଟିକେଟ୍ ବୁକିଂ କରୁଛନ୍ତି, ସେମାନେ ଏହି ସ୍ୱତନ୍ତ୍ର ଅଫର ପାଇବେ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ଏହା ସହ ଯାତ୍ରୀମାନେ 25 ଫେବୃଆରୀରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ କମ୍ ମୂଲ୍ୟରେ ଦେଶରେ ଯାତ୍ରା କରିବାକୁ ଟିକେଟ୍ ବୁକ୍ ମଧ୍ୟ କରିପାରିବେ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ଏହି ବମ୍ପର ଅଫର ଅନୁଯାୟୀ 9 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ଆପଣମାନେ ବୁକିଂ କରିପାରିବେ। ଭିସ୍ତାରା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବାଗଡୋଗରା ଠାରୁ ଡିବ୍ରୁଗଡ଼ ପର୍ଯ୍ୟନ୍ତ ଯଦି ଆପଣ ଇକୋନୋମିକ୍ ଶ୍ରେଣୀରେ ଟିକେଟ୍ ବୁକିଂ କରନ୍ତି, ତେବେ ଆପଣଙ୍କୁ 1496 ଟଙ୍କା ଦେବାକୁ ପଡ଼ିବ। ଠିକ୍ ସେହିପରି ଭାବରେ ପ୍ରିମିୟମ୍ ଇକୋନୋମିରେ ଯାତ୍ରା କଲେ 2099 ଟଙ୍କା ଏବଂ ବିଜନେସ୍ କ୍ଲାସ୍ରେ ଯାତ୍ରା କଲେ 5999 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ବରଂ ଦିଲ୍ଲୀରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଆପଣ ଯଦି ଯାତ୍ରା କରିବେ, ତେବେ ଇକୋନୋମି କ୍ଲାସ୍ ପାଇଁ 1846 ଟଙ୍କା, ପ୍ରିମିୟମ୍ କ୍ଲାସ୍ରେ ଯାତ୍ରା କଲେ ଆପଣଙ୍କୁ ଦେବାକୁ ପଡ଼ିବ 3096 ଟଙ୍କା। ଠିକ୍ ସେହିପରି ଭାବରେ ବିଜନେସ୍ କ୍ଲାସ୍ରେ ଆପଣ ଯାତ୍ରା କଲେ ଆପଣଙ୍କୁ ଦେବାକୁ ପଡ଼ିବ 11,666 ଟଙ୍କା। ତେବେ ମୋଟ ଉପରେ କହିବାକୁ ଗଲେ, ବିମାନରେ ଯାତ୍ରା କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। କିଏ ଟଙ୍କା ପାଇଁ ଯାତ୍ରା କରିପାରେ ନାହିଁ ତ ଆଉ କିଏ ସେମାନେ ଚାହୁଁଥିବା ଅନୁସାରେ ଟିକେଟ୍ ମିଳେ ନାହିଁ। ତେଣୁ ବିମାନ ଯାତ୍ରାର ମଜା ସେମାନେ ଉଠାଇ ପାରନ୍ତି ନାହିଁ। କିନ୍ତୁ ଭିସ୍ତାରା ନିଜର ଷଷ୍ଠ ବାର୍ଷିକୀରେ ଯାତ୍ରୀଙ୍କ ପାଇଁ ଯେଉଁ ଦମଦାର ଅଫର ଆଣିଛି, ତାହା ନିଶ୍ଚିତ ଆପଣଙ୍କର ବିମାନ ଯାତ୍ରାର ସ୍ୱପ୍ନକୁ ପୂରା କରିପାରିବ। ତେଣୁ ନିଶ୍ଚିତ ଭାବରେ ଡେରି ନକରି ବିମାନରେ ଟିକେଟ୍ ବୁକିଂ କରନ୍ତୁ ଆଉ ବିମାନ ଯାତ୍ରାର ମଜା ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।